ପଞ୍ଜାବ ପାଇଁ ଆମ୍ ଆଦମୀ ପାର୍ଟିର ଜବରଦସ୍ତ ଷ୍ଟ୍ରାଟେଜି। ପ୍ରସିଦ୍ଧ କମେଡିଆନ ଭଗବତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କଲା ଆପ୍। କେଜରିୱାଲ କହିଲେ, ମାନଙ୍କ ନେତୃତ୍ୱରେ ପ୍ରଗତିର ଶୀର୍ଷ ଛୁଇଁବ ପଞ୍ଜାବ। ଭରସା ଅତୁଟ ରଖିବା ପାଇଁ କଥା ଦେଲେ ଭଗବତ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ। ଆଜି ଦ୍ୱିତୀୟ ଦିନରେ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ସମେତ ବିଭିନ୍ନ ସ୍ଥାନରେ ନାମାଙ୍କନ ଭରିଲେ ପ୍ରାର୍ଥୀ। ଉପଜିଲ୍ଲାପାଳ ଅଫିସରେ ଜିଲ୍ଲା ପରିଷଦ ସଭ୍ୟ ଏବଂ ପଞ୍ଚାୟତ ଅଫିସରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପ୍ରାର୍ଥୀପତ୍ର ଦାଖଲ। କୋଭିଡ କଟକଣା କଡ଼ାକଡ଼ି। ବଲାଙ୍ଗୀର ବିଲେଇସର୍ଡାରେ ସରପଞ୍ଚ ପ୍ରାର୍ଥୀ ନିଲାମୀ ଘଟଣା। ତିନିଜଣିଆ ପ୍ରଶାସନିକ କମିଟିର ସରଜମିନ ଅନୁଧ୍ୟାନ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ଜଣାପଡ଼ିବ କେତେ ଟଙ୍କାର ହୋଇଛି ଡିଲ୍। ସନ୍ଧ୍ୟା ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନକୁ ଦିଆଯିବ ରିପୋର୍ଟ। ରାଜ୍ୟରେ ପୁଣି ଉଠିଲା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 11,086 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 3469 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 1416, କଟକରୁ 766 ନୂଆ ମାମଲା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 10ରୁ 11 ହଜାର ଟ୍ରେଣ୍ଡ ଜାରି। ଆଗକୁ କ'ଣ ହେବ ଏବେଠାରୁ କରିହେବନି ଆକଳନ। ଏବଂ ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ ବିଜାପୁର ଏବଂ ସୁକମାରେ ସୁରକ୍ଷା ଯବାନ ମାଓବାଦୀ ଗୁଳି ବିନିମୟ। କୁଖ୍ୟାତ ମାଓନେତା ସୁଧାକର ସମେତ 5 ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ଜୋରଦାର। ବହୁ ମାରଣାସ୍ତ୍ର ଜବତ।